248 ଜଣ ମରିଛନ୍ତି, କମ୍ କଥା ନୁହଁ। ଏ ପ୍ରାଇମ୍ ମିନିଷ୍ଟର ଆଜି ଆଉଛି, ଲଜ୍ଜା, ଘୋର ଲଜ୍ଜା। ଏବଂ ପ୍ରତି ପରିବାରକୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦେବା ନିହାତି ଆବଶ୍ୟକ। ବଡ଼ ଦୁଃଖର ବିଷୟ, 241 ଜଣ ମରିଗଲେ, ମର୍ମାହତ ଆମେ ସମସ୍ତେ। ପାଇଲଟଟା ଜଣେ senior pilot, world famous pilot, ସେ ଚାଲିଗଲା। 2 ଜଣ ପାଇଲଟ ଚାଲିଗଲେ, 10 ଜଣ ଷ୍ଟାଫ୍ ଚାଲିଗଲେ। ପର୍ତ୍ତୁଗାଲର 7 ଜଣ ମରିଗଲେ, ଭାରତର 179 ଜଣ, 69 ଜଣ ମରିଗଲେ, ବ୍ରିଟିଶ 52 ଜଣ, କାନାଡ଼ାର ଜଣେ, ପିଜି ଛାତ୍ର 5 ଜଣ, ଜଣେ ନର୍ସ ବି ମରିଗଲେ ଏବଂ 60 ଜଣ ଆହତ ସିରିୟସ୍ ହେଇକି ପଡ଼ିଛନ୍ତି। ପାଇଲଟ 2 ଜଣ ମରିଗଲେ, ଷ୍ଟାଫ୍ 10 ଜଣ ମରିଗଲେ। ଏ ନରେନ୍ଦ୍ର ମୋଦି ଆଜି ଯାଉଛି, କାଲି ଯାଇପାରିଲାନି ଭାରତର ପ୍ରଧାନମନ୍ତ୍ରୀ ସେ। ଛି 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 ଛି, ଇଏ ବିପଦର ସଖା। ନିହାତି ହାଇ ଷ୍ଟାଣ୍ଡାର୍ଡ଼ ତଦନ୍ତ ହେବା ଦରକାର। 248 ଜଣ ମରିଛନ୍ତି, କମ୍ କଥା ନୁହଁ। ଏ ପ୍ରାଇମ୍ ମିନିଷ୍ଟର ଆଜି ଆଉଛି, କାଲି ଯାଇପାରିଲୁନି ଲୋକଙ୍କ ପାଖକୁ। ଲଜ୍ଜା, ଘୋର ଲଜ୍ଜା। ଏବଂ ପ୍ରତି ପରିବାରକୁ 3 କୋଟି ଟଙ୍କା ଆର୍ଥିକ ସାହାଯ୍ୟ ଦେବା ନିହାତି ଆବଶ୍ୟକ।